ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ଶ୍ରାବଣ ଶୁକ୍ଳପକ୍ଷ ନବମୀ। ଚନ୍ଦ୍ର ମହାଗ୍ରହ ତୁଳା ରାଶିରେ ଦିବା 12ଟା 6 ପର୍ଯ୍ୟନ୍ତ, ତାପରେ ବିଛା ରାଶିକୁ ଗମନ କରିବେ। ଆଜି ଦିନ 12ଟା ପର୍ଯ୍ୟନ୍ତ ଶୁକ୍ଳ ଯୋଗ ଓ ତାର ପରବର୍ତ୍ତୀ ବ୍ରହ୍ମା। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ଗୁଣୀ, ଜ୍ଞାନୀ ଓ ପରୋପକାରୀ ହୋଇଥାଏ। ଅବଶ୍ୟ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ମୃତେ ଦୁଇ ପାଦ ପୁଷ୍କର ଦୋଷ। ସନ୍ଧ୍ୟା 5ଟା 51 ଗତେ ଏକ ପାଦ। ଭୂମି ଓ ତିଳକାଞ୍ଚନ ଦାନ। ଏ ସପ୍ତାହରେ ଭାଗ୍ୟ ପରିବର୍ତ୍ତନ ଓ ପ୍ରତିକାର ବିଧାନ ସମ୍ବନ୍ଧୀୟ ଅନେକ କିଛି ସୂଚନାମାନ ଦିଆଗଲା। ତେବେ ଏସବୁ କାର୍ଯ୍ୟକାରୀ କେବଳ ହୋଇପାରିବ ଯଦି ଜାତକ ଗବେଷଣା ସଠିକ୍ ଭାବରେ କରାଯାଏ। ତାହା ନହେଲେ ପ୍ରତିକାର ବିଧାନ କରି ମଧ୍ୟ ନିଷ୍ଫଳ ହେବାକୁ ପଡ଼ିବ। ଜାତକରେ ଅନେକ କିଛି ସ୍ଥାୟୀ ସମସ୍ୟା ରୁହେ, ଯଥା କାଳସର୍ପ ଯୋଗର ବାଧା, କେମଦ୍ରୁମ ଯୋଗର ବାଧା, ପିତୃଦୋଷର ବାଧା, ଅନେକ ଦୁର୍ଯୋଗ ଯଥା ନିଃସନ୍ତାନ, ବନ୍ଧନ, ଅପମୃତ୍ୟୁ, ଭୟାନକ ରୋଗ ଇତ୍ୟାଦି, ଦାରିଦ୍ର୍ୟ ଯୋଗ, ବକ୍ରିଗ୍ରହ, ଅସ୍ତଗ୍ରହ, ବାଧକ ମାରଗ୍ରହ ଦୋଷ ବିଚାର, ମହାଗ୍ରହ ମଙ୍ଗଳ ଓ ଶନିଙ୍କର ଦୋଷ, କେତେଗୁଡ଼ିଏ ଯୋଗ ଯେପରି ଗଣ୍ଡ, ଅତିଗଣ୍ଡ, ଶୂଳ, ବ୍ୟାଘାତ, ବ୍ୟତିପାତ ଇତ୍ୟାଦି ବହୁ କଷ୍ଟ ମଣିଷକୁ ଦେଇଥାଏ। ଏସବୁ ରହିଥିଲେ ଜୀବନ ସାରା ଜାତକକୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏସବୁ ଦୁର୍ଯୋଗରେ ଯେତେ ଭଲ ସମୟ ଆସିଲେ ମଧ୍ୟ କିଛି ଲାଭ ହୁଏ ନାହିଁ କିମ୍ବା ଜାତକ ଅନୁଭବ କରିପାରେ ନାହିଁ। ସଦାସର୍ବଦା ଜାତକକୁ ଦୁଃଖ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରିବାକୁ ହୋଇଥାଏ। ଅବଶ୍ୟ ଏସବୁ ପ୍ରାରବ୍ଧ। ଏହା କେତେ ଦିନ ମନୁଷ୍ୟକୁ ଭୋଗିବାକୁ ପଡ଼ିବ ତାହା କହିବା କଷ୍ଟକର ବ୍ୟାପାର। ଭୋଗିବାକୁ ଥିଲେ ମୁଣ୍ଡକୁ ବୁଦ୍ଧି ମଧ୍ୟ ଆସିନଥାଏ। ଭଲ ଉପଦେଶ ମଧ୍ୟ ବିରକ୍ତିକର ହୁଏ। କିନ୍ତୁ ସମୟ ଆସିଗଲେ ପୁନର୍ବାର ଏହାର ପରିବର୍ତ୍ତନ ହୋଇଥାଏ। ପରିସ୍ଥିତି ଅନୁକୂଳ ହୁଏ, ସୁଯୋଗ ପ୍ରତିକାର ବିଧାନ ମଧ୍ୟ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଏସବୁ ସମୟର ଖେଳ, ଆଉ କିଛି ନୁହେଁ। ଆଜି ରାହୁକାଳ ଦିବା 8ଟା 24 ଠାରୁ 9ଟା 54 ପର୍ଯ୍ୟନ୍ତ, କାଳବେଳା ଦିବା 4ଟା 41 ଠାରୁ 6ଟା 17 ପର୍ଯ୍ୟନ୍ତ, ଅମୃତବେଳା ଦିବା 9ଟା 55 ଠାରୁ 12ଟା 17 ମଧ୍ୟରେ, ଦିବା 3ଟା 43 ଠାରୁ 5ଟା 26 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କାର୍ଯ୍ୟରେ ଅସଫଳତା, ମାନସିକ ଓ ଶାରୀରିକ କଷ୍ଟ। ବୃଷ, ବୈବାହିକ ଓ ପାରିବାରିକ ଶାନ୍ତି, ନୂତନ ଭାବେ ବିନିଯୋଗର ପ୍ରସ୍ତୁତି। ମିଥୁନ, ଶତ୍ରୁକୁ ଦମନ କରିବାର ସୁଯୋଗ ପାଇବେ, ଆନନ୍ଦରେ ଦିନଚର୍ଯ୍ୟା ହୋଇପାରେ। କର୍କଟ, ସନ୍ତାନକୁ ନେଇ ଚିନ୍ତିତ ରହିପାରନ୍ତି, ତେବେ ଆଶାବାଦୀ ହେବାର ସୁଯୋଗ ଆସିପାରେ। ସିଂହ, ଅସ୍ଥିରତା, ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତିତ ରହିପାରନ୍ତି। କନ୍ୟା, ସୁଖ ଓ ସମୃଦ୍ଧି ସହିତ ଦିନଚର୍ଯ୍ୟା, ଅର୍ଥାଗମ ଆଶାଜନକ ହୋଇପାରେ। ତୁଳା, ସୁଖୀ ପାରିବାରିକ ଜୀବନ ବିତିପାରେ, ବିଭିନ୍ନ ସୂତ୍ରରୁ ଅର୍ଥାଗମର ସୂଚନା ରହିଛି। ବିଛା, ଦିନଟି ଭଲରେ ବିତିପାରେ, ତେବେ ବିନା କାରଣରେ ଭୟଭୀତ ହୋଇପାରନ୍ତି। ଧନୁ, ସୁଖ ନିଦ୍ରାରେ ବ୍ୟାଘାତ, ନାନା ଦୁଶ୍ଚିନ୍ତା ମଧ୍ୟରେ ସମୟ ବିତିପାରେ। ମକର, କର୍ମରେ ସନ୍ତୁଷ୍ଟ ହେବା ସହିତ ନାନା ଦିଗରୁ ଶୁଭ ସୂଚନା ପାଇପାରନ୍ତି। କୁମ୍ଭ, ସାମାନ୍ୟ ମୁଣ୍ଡ ଗରମକୁ ବାଦ ଦେଲେ ଦିନଟି ସୁଖରେ କଟିପାରେ। ମୀନ, ଟିକେ ସହିବା ଶକ୍ତି ନ ରଖିଲେ ମନେ ମନେ ଖୁବ୍ ଅଶାନ୍ତି ହୋଇପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।